ଏକ୍ଜିଟ୍ ପୋଲର ତଥ୍ୟ ଆସିବା ପରେ ଦୁଇ ଦଳର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲକୁ ନେଇ ପଶ୍ଚିମବଙ୍ଗରେ ଦୁଇ ଦଳ ପ୍ରତିକ୍ରିୟା ଦେଇଛନ୍ତି। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ମମତା ବାନାର୍ଜୀ, କହିଛନ୍ତି 2/3 ଆସନରେ ଜିତିବି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହିଛି ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦି ଆସିବା ପାଇଁ ଯାଉଛନ୍ତି। ଏକ୍ଜିଟ୍ ପୋଲକୁ ନେଇ ଦୁଇ ଦଳର ପ୍ରତିକ୍ରିୟା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁ ସମୟରେ କି ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ ଆସିସାରିଛି ଏବଂ ଏକ୍ଜିଟ୍ ପୋଲରେ ଅଧା ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଉଥିବା ବେଳେ ଗୋଟିଏ ଦୁଇଟି ଏଜେନ୍ସି ଟିଏମସି ସପକ୍ଷରେ ମତ ଦେଇଛନ୍ତି। ଏବଂ ଏହି ସମୟରେ ତଥ୍ୟ ସାମ୍ନାକୁ ଆସୁଛି ଯେ ମମତା ବାନାର୍ଜୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଆମେ 2/3 ଆସନରେ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିବା କଥା ମଧ୍ୟ କହିଛନ୍ତି। କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ ଉଭୟ କନଫିଡେଣ୍ଟ ଅଛନ୍ତି। କିନ୍ତୁ ଆଜି ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଭାରତୀୟ ଜନତା ପାର୍ଟି ଅନିୟମିତତା କରୁଥିବାର ପ୍ରମାଣ ମୋ ପାଖରେ ଅଛି। ହଠାତ୍ ଏ କଥା ମମତା ବାନାର୍ଜୀଙ୍କ ମୁହଁରୁ ଆମେ 2021 ମସିହାରେ ଶୁଣିନଥିଲୁ। ହଠାତ୍ 2026 ମସିହାରେ ଏମିତି କଥା କହିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଆମ ସହିତ ୱେଷ୍ଟବେଙ୍ଗଲରୁ ଜଣେ ଭୋଟର ଯୋଡ଼ି ହୋଇଯାଇଛନ୍ତି, ହୃଷିକେଶ ସ୍ୱାଇଁ, ଓଡ଼ିଆ ଭୋଟର ରହିଛନ୍ତି। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଜାଣିନି ଏ କଥା ପଚାରିବା କଥା କି ନାହିଁ ହୃଷିକେଶ ବାବୁ, ତଥାପି ଆପଣ କଣ ଦେଖୁଛନ୍ତି ଯେ କିଏ ଜିତୁଛି ଏଥର? ଆପଣଙ୍କର ମତାମତ କଣ ଏଜ ଏ ଭୋଟର?
ଏଠି ତ ଲକ୍ଷ ଲକ୍ଷ ଓଡ଼ିଆ ଆସୁଛନ୍ତି। ଆମେ ଓଡ଼ିଶା ଆମର ଦେଖନ୍ତୁ ପଡୋଶୀ ରାଜ୍ୟ, ପଶ୍ଚିମବଙ୍ଗ ପଡୋଶୀ ରାଜ୍ୟ। ଆମେ ଚାହିଁବୁ ଯିଏ ବି ଆସନ୍ତୁ, ଆମର ସୁସମ୍ପର୍କଟା ବଜାୟ ରହୁ। ମଝିରେ ଆପଣଙ୍କ ମନେ ଥିବ, ସେ ଆଳୁ ନେଇ, ତାପରେ ମାଛ ଟ୍ରକ୍ ନେଇ ସେ ସବୁ ଯୋଉ କିଛି ଡିସ୍ପ୍ୟୁଟ ହଉଥିଲା, ସେମିତି ନ ହଉ, ସେମିତି
ତାହେଲେ ହୃଷିକେଶ ବାବୁ, ଆପଣ ବୋଧେ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, କାରଣ ଟିଏମସି ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କ ତ ଏତେ ଭଲ ନାହିଁ। ଆପଣ କହୁଛନ୍ତି ଯେ ସମ୍ପର୍କ ଭଲ ରହିବା ଦରକାର।
ଆଜ୍ଞା, ଆପଣଙ୍କର ଇଣ୍ଟରପ୍ରିଟେସନ ଠିକ ଅଛି, କିନ୍ତୁ ବହୁତ ମୁଁ ଯାହା ଦେଖିପାରୁଛି, ମାନେ ଗୋଟେ ପରିବର୍ତ୍ତନର ଆସୁଛି, ହାୱା ରହିଛି।
ହଁ, କଣ ଦେଖିକି ହୃଷିକେଶ ବାବୁ ଆପଣଙ୍କୁ ଲାଗିଲା ଯେ ପରିବର୍ତ୍ତନ ହଉଛି? ଟିଭି ମିଡିଆ ଦେଖିକିରି ନା ଲୋକଙ୍କୁ ଦେଖିକିରି?
ନା, ମୁଁ ଲୋକଙ୍କର ମୁଁ କହୁଛି, ମାନେ ଯେଟା ଆମର ଚାଲୁଛି ଗୋଟେ କଥା ଏଠି ଯେ ସାଧାରଣ ଆମର ବଙ୍ଗାଳୀ ବନ୍ଧୁ ଯୋଉମାନେ ଅଛନ୍ତି ବା ଓଡିଆ ବନ୍ଧୁ ଅଛନ୍ତି, କହୁଛନ୍ତି 35 ବର୍ଷ ତ ଆମେ ରାସ୍ତାର ବାଁ ପଟ ମାଡିକି ଚାଲିଲୁ, ରାଜ୍ୟ ଯାଇ କୋଉଠି କେତେ ତଳେ ପହଞ୍ଚିଲା। ତାପରେ ସେଣ୍ଟର ମାନେ ସେଣ୍ଟ୍ରାଲ ଯୋଉଟା କହୁଛନ୍ତି ଫିଲୋସଫି, ମଝିରେ ବି ଚାଲିଲୁ। ବର୍ତ୍ତମାନ ଆଉ ଡାହାଣକୁ ଚାଲିକିରି କଣ ଅସୁବିଧା ଅଛି? ତ ସେଟା ବି ଏକ୍ସପେରିମେଣ୍ଟ କରିନବା, ଏଇଟା ହେଲା କଥା।
ଓକେ, ବାମକୁ କିଛି ଦିନ ଦେଖିଲୁ, କିଛି ଦିନ ମମତାଙ୍କୁ ଦେଖିଲୁ ସେଣ୍ଟରରେ ରହିକିରି, ଏବେ ଟିକେ ଡାହାଣକୁ ଦେଖିଦବା ବୋଲି କହୁଛନ୍ତି। ହୃଷିକେଶ ବାବୁ, ମାନେ ଯେହେତୁ ଏଜ ଏ ଭୋଟର ମୁଁ ଆପଣଙ୍କୁ ରଖିଛି, ଆପଣ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି ତ?
ଏବେ ଦକ୍ଷିଣପନ୍ଥୀ ଦେଖିବା। ନା ଆଜ୍ଞା, ନା।
ଆପଣ ଜଣେ ଜେନୁଇନ ନାଗରିକ, ନିଜ ହିସାବରେ ଭୋଟ ଦିଅନ୍ତି।
ଆଜ୍ଞା, ଆମର ବହୁତ ଓଡିଆ ବନ୍ଧୁ ଏଠି ଇଭିନ୍ ମାନେ ଟିଏମସି ରେ ବି ଅଛନ୍ତି, ବହୁତ ଓଡିଆ ବନ୍ଧୁ ଆମର ବିଜେପି ରେ ବି ଅଛନ୍ତି। ତେଣୁ
ଓକେ, ଲୋକମାନେ ଚାହୁଁଛନ୍ତି ଯେ ବାମ ଦେଖିଲୁ, ଡାହାଣ ଟିକେ ଦେଖିଦବା, ନାଇଁ କି? ୟା ଉପରେ ଟିକେ ଆଲୋଚନା ବି କରିବା। ହୃଷିକେଶ ବାବୁ, ଆପଣ ଗୋଟେ ପଏଣ୍ଟ ବି ଦେଇଦେଲେ ଏଇ କଥାକୁ ନେଇକିରି।
ବାମ ଦେଖିଲୁ, ସେଣ୍ଟର
ଆଉ ସେଠି ମାହୋଲ କଣ ଅଛି? କଣ ପ୍ରସଙ୍ଗ କଣ ହେଇଥିଲା ସେଠି, ଆପଣ ଯୋଉ ନିର୍ବାଚନ ମଣ୍ଡଳୀରେ
ଆଉ ପ୍ରସଙ୍ଗ ଅଛି ଆମର ଫାଇନାନ୍ସ, ହଁ, ଫାଇନାନ୍ସ ଆଉ ବିଜନେସ ସର୍କଲରେ ଗୋଟେ ଜୋକ୍ ଚାଲିଛି। ଆଉ ଯେହେତୁ ସେ ସେକ୍ଟରରେ ମୁଁ ରହିଛି, ସେ ଜୋକଟା ହେଲା, ଯଦି ଦିଦି ଯଦି ଜିତନ୍ତି ତାହେଲେ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ। ଆଉ ଯଦି ଦିଦି ହାରନ୍ତି ତାହେଲେ କାଲକାଟାର ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ। ତା ଦେହରେ ଆପଣ ଯାହା ଅନୁମାନ କରିବା କଥା ଅନୁମାନ କରନ୍ତୁ। ଆଉ ଲୋକଙ୍କର
ଯୋଉ ମାର୍କେଟିଂ, ଯୋଉ ଲୋକମାନଙ୍କ ସହିତ ଆପଣ କଥା ହଉଛନ୍ତି, ତାକୁ ନେଇକିରି ଏଇ ଆଲୋଚନା ଚାଲିଛି, ନାଇଁ କି?
ଆଜ୍ଞା, ଯଦି ଏଠି ଦିଦି ହାରନ୍ତି ତାହେଲେ ଭୁବନେଶ୍ୱରର ପ୍ରାଇସ୍ ବଢିବ। ଦିଦି ଯଦି ଜିତନ୍ତି, ସରି, ଦିଦି ଯଦି ଜିତନ୍ତି ତାହେଲେ ଭୁବନେଶ୍ୱର ପ୍ରାଇସ୍ ବଢିବ। ଦିଦି ଯଦି ହାରନ୍ତି ତାହେଲେ ଆପଣଙ୍କର କାଲକାଟାର, କୋଲକାତାର ରିଅଲ ଇଷ୍ଟେଟ ପ୍ରାଇସ୍ ବଢିବ।
ଆଜ୍ଞା, ଆଉ କିଛି ଆଲୋଚନା, ସାଧାରଣ ଲୋକଙ୍କର ଆଲୋଚନା, ଏଇଟା ତ ଟିକେ ଉପର ଲେଭେଲର ହେଇଗଲା। ଯୋଉମାନେ ସାଧାରଣରେ ଲୋକ ଆଲୋଚନା କରନ୍ତି, ଯୋଉମାନେ 15 ବର୍ଷ ଧରି ଦିଦିଙ୍କୁ ଜିତେଇଛନ୍ତି, ଯୋଉମାନେ ଦିଦିଙ୍କୁ ଭଲ ପାଆନ୍ତି କିମ୍ବା ଯୋଉମାନେ ମୋଦିଙ୍କୁ ଭଲ ପାଆନ୍ତି, ତାଙ୍କର ମତାମତ?
ଗୋଟିଏ ଦଳ 35 ବର୍ଷ ଶାସନ କଲେ, ତାପରେ ଗୋଟେ ଦଳ ଏବେ 15 ବର୍ଷ ଶାସନ କଲେ, ତ ଲୋକଙ୍କର ଫ୍ରଷ୍ଟ୍ରେସନ ଏମିତି ଆସିଗଲା ଯେ ଆଉ ତାହେଲେ ଆଉ ଗୋଟେ କାହିଁ ଆମେ ଦକ୍ଷିଣପନ୍ଥୀ ତାଙ୍କୁ କାହିଁ ଚାନ୍ସ ନବା?
ଓକେ, ଲୋକ ଭାବୁଛନ୍ତି ଯେ ଗୋଟେ ଚାନ୍ସ ଦିଆଯାଉ। ଋଷିକେଶ ବାବୁ, ଯୋଉଟା ଆପଣଙ୍କ କଥାରୁ ଜଣା ପଡୁଛି।
ଠିକ ଅଛି ଋଷିକେଶ ବାବୁ, କମ ସମୟ ଆପଣ ଦେଲେ କିନ୍ତୁ ଛୋଟ ଛୋଟ ପଏଣ୍ଟ କହିଲେ, ଆଲୋଚନାକୁ ଆଗକୁ ନେଇକି ହବ। ବହୁତ ଧନ୍ୟବାଦ ଋଷିକେଶ ବାବୁ, ଆପଣ ମତେ ସମୟ ଦେଇଥିବାରୁ। ମୁଁ ଏଇ ବିଷୟରେ ଆଲୋଚନା କରିବା ପୂର୍ବରୁ ରାଜେଶ ବାବୁଙ୍କର ତ ପ୍ରତିକ୍ରିୟା ନେଇଥାନ୍ତି ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟାରେ, କିନ୍ତୁ ମନୋରଞ୍ଜନ ବାବୁଙ୍କୁ ଟିକେ ପଚାରି ଦିଏ। ମନୋରଞ୍ଜନ ବାବୁ, ହୃଷିକେଶ ବାବୁ ଜଣେ ଓଡ଼ିଆ ଭୋଟର ଯିଏକି ରୁହନ୍ତି ୱେଷ୍ଟବେଙ୍ଗଲରେ, ସେ କହୁଛନ୍ତି ଯେ ଲୋକ କହୁଛନ୍ତି ବାମ ତ ଦେଖିଲୁ, ମଧ୍ୟ ତ ଦେଖିଲୁ, ଟିକେ ଦକ୍ଷିଣ ଦେଖି ଆସିବା, ଡାହାଣ ଟିକେ ଦେଖି ଆସିବା, ରାଇଟ୍ ୱିଙ୍ଗ ଟିକେ ଦେଖି ଆସିବା। ଏ କଥାରେ ଦମ ଅଛି ନା ଏହା କେବଳ କିଛି ଲୋକଙ୍କର ପ୍ରତିକ୍ରିୟା, ମନୋରଞ୍ଜନ ବାବୁ?
ଦେଖନ୍ତୁ, ଜଣେ ନିଜର ଯେତେବେଳେ ଚଏସ୍ ଏକ୍ସପ୍ରେସ୍ କରନ୍ତି ଯେ ମୋ ପସନ୍ଦର କ୍ୟାଣ୍ଡିଡେଟ୍ କିଏ, ମୋ ପସନ୍ଦର ଦଳ କିଏ, ସେତେବେଳେ ସେ ବହୁତ କଥା କହିବେ। ଆଉ ଭାରତୀୟ ଜନତା ପାର୍ଟି ଏତେ ବଡ଼ ଏକ୍ସରସାଇଜ ସେଠି କରୁଛି, କିଛି ସମର୍ଥକ ତ ତିଆରି ହେଇଛନ୍ତି ଏବଂ ସେମାନେ ଟକ୍କର ଦଉଛନ୍ତି ଟିଏମସି ସହିତ। ତା ଭିତରେ ଏସବୁ କଥା ଆସିବା ସ୍ୱାଭାବିକ, ଲୋକ ଆଲୋଚନା କରିବା ସ୍ୱାଭାବିକ। ଅନ୍ତତଃ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲର ଭୋଟରଙ୍କ ମୁଣ୍ଡ ଭିତରେ ଗୋଟେ କଥା ପୁରେଇବାରେ ସମର୍ଥ ହେଇଛି, ଯାହା ହୃଷିକେଶ ବାବୁଙ୍କୁ ମୁଁ ଶୁଣୁଥିଲି ଏବଂ ତାଙ୍କ ମନ୍ତବ୍ୟ ଉପରେ କହିବି ଯେ ପରିବର୍ତ୍ତନର ଆବଶ୍ୟକତା ଅଛି, ଏକଥା ଅଧିକରୁ ଅଧିକ ଲୋକ ବିଶ୍ୱାସ କରୁଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଭୋଟ ହେଉଛି ଗୋଟିଏ ଗଣିତ, ସେଇ ଗଣିତ ଅନୁସାରେ ପୁରା ଏକ୍ସରସାଇଜ ଚାଲିବ। 30% ମୁସଲିମ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସପକ୍ଷରେ ଅଛନ୍ତି ଏବଂ କାଲକାଟାର ଯେଉଁମାନେ ଅତ୍ୟନ୍ତ ସେଇ ଇକୋସିଷ୍ଟମ ସହିତ ପରିଚିତ, ସେମାନେ କହିପାରିବେ ଯେ ପ୍ରକୃତରେ ହିନ୍ଦୁ ପୋଲାରାଇଜେସନ ସେଠି ହେଉଛି କି, ଅର୍ଥାତ୍ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ହିନ୍ଦୁମାନେ ବହୁ ସଂଖ୍ୟାରେ ଭୋଟ ଦଉଛନ୍ତି କି, ମହିଳା ଭୋଟର ମାନେ କାହାକୁ ଭୋଟ ଦଉଛନ୍ତି, ଏ ସବୁ ଫ୍ୟାକ୍ଟରକୁ ଯଦି ଆପଣ ହିସାବକୁ ନେବେ ତାହେଲେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ନିଶ୍ଚିତ ଭାବରେ ତୀବ୍ରତର ହେଉଛି ପ୍ରତିଦ୍ୱନ୍ଦିତା। ଏଇ ହୃଷିକେଶ ବାବୁଙ୍କ ଭଳି ଯୋଉ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, ଲୋକ ଅଧିକରୁ ଅଧିକ ଆଲୋଚନା କରୁଛନ୍ତି, କିନ୍ତୁ ଏ ପୁରା ଗଣିତକୁ ଭାରତୀୟ ଜନତା ପାର୍ଟି ଓଲଟେଇ ଦେଇପାରିବ କି ନାହିଁ ଏ ବିଷୟରେ ମୋର ଗୋଟିଏ ସନ୍ଦେହ ରହିଛି ଯେ ଯେତିକି ବଡ଼ ଏକ୍ସରସାଇଜ ହେଇଛି, ସେତିକି ବଡ଼ ମୋବିଲାଇଜେସନ ହେଇଛି, ଆଉ ଲୋକଙ୍କର ରାଗ ଆଉ ଭଲ ପାଇବା, ଲୋକ ରାଗିକିରି ଭୋଟ ଦେଇଛନ୍ତି ନା ଭଲ ପାଇକିରି ଭୋଟ ଦେଇଛନ୍ତି, ରାଗ କାହା ଉପରେ ଅଛି, ଦିଦିଙ୍କ ଉପରେ ଅଛି ନା
ଲୋକ ରାଗିକିରି ଭୋଟ ଦେଇଛନ୍ତି ନା ଲୋକ ଖୁସିରେ ଭୋଟ ଦେଇଛନ୍ତି? ରାଜେଶ ବାବୁ, ଟିକେ ମୁଁ ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟାର ରିଆକ୍ସନ ଟିକେ ନେଇଯିବି। ସଞ୍ଜୟ ବାବୁ ଉତ୍ତର ଦେଲେ ଯେ ଆପଣ କଣ ଚାହାନ୍ତି ନାହିଁ ଗୋଟେ ସୁସ୍ଥ ଗଣତନ୍ତ୍ର ହଉ, ଲୋକମାନେ ଆରାମରେ ଭୋଟ ଦିଅନ୍ତୁ, ସେଇଥିପାଇଁ ଯଦି ଏତେ ଫୋର୍ସ ଡିପ୍ଲୟ ହେଲେ ତାହେଲେ ଅସୁବିଧା କଣ? ରାଜେଶ ବାବୁ କଣ ଉତ୍ତର ଦେବେ?
ନାଇଁ, ମୁଁ ତାର ଉତ୍ତର ଦେବାର ଆବଶ୍ୟକ ନାହିଁ। କାହିଁକି
ଆପଣ ଉତ୍ତର ପାଇଗଲେ ତାହେଲେ ରାଜେଶ ବାବୁ?
ନା, କାହିଁକି ମୁଁ ପ୍ରଶ୍ନ ପଚାରୁଛି କଣ ଆବଶ୍ୟକତା? ଆଉ ଏଇଆ କହିବା, ମୁଁ ସଞ୍ଜୟ ବାବୁ ଯୋଉ କହିଲେ କଥାଟି, ସେଥିରେ ତଥ୍ୟ ଭୁଲ ନଥିଲା। ଗତ 5 ବର୍ଷ ମଧ୍ୟରେ ତୃଣମୂଳ କଂଗ୍ରେସର ଲୋକମାନେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଅନେକ ଆଘାତ କରିଛନ୍ତି। କିନ୍ତୁ ଏଇଟା ବି ଗୋଟେ କଥା ସତ୍ୟ, ମୁଁ ଯାହା ବିଜେପିରେ ମୋର ବନ୍ଧୁମାନଙ୍କଠୁ ଶୁଣିବାକୁ ପାଏ ଯେ ଗତ 5 ବର୍ଷ ମଧ୍ୟରେ ବିଜେପିର କେନ୍ଦ୍ରର ନେତୃତ୍ୱ ହଉ ଆଉ ବିଜେପିର ଅନେକ ଲୋକ ହୁଅନ୍ତୁ, ଏଇ ଯୋଉ ବିଜେପିର କାର୍ଯ୍ୟକର୍ତ୍ତା ମାନେ ସେଠି ଗତ 5 ବର୍ଷ ହେଲା ମାଡ଼ ଖାଇ ଆସୁଛନ୍ତି, ତାଙ୍କ ପାଇଁ କିଛି କରିନାହାନ୍ତି। ଯୋଉଥିପାଇଁ କି ଯାହା ବି ଆପଣ କ୍ଲେମ କଲେ ମଧ୍ୟ ଅନେକ ଜାଗାରେ ବିଜେପିଙ୍କର କର୍ମୀମାନଙ୍କ ମଧ୍ୟରେ ସେଭଳି ଉତ୍ସାହ ଦେଖାଯାଇନାହିଁ ଏଇ ନିର୍ବାଚନକୁ ନେଇକିରି। ଏଇଟା ବି ଗୋଟେ ସତ କଥା। ଆଉ ଠିକ ଆଉ ଏହା ବି ସତ କଥା ଯେ 15 ବର୍ଷର ଗୋଟେ ଆଣ୍ଟି ଇନକମ୍ବେନ୍ସି ମମତାଙ୍କ ପଛରେ ଅଛି। ତାପରେ ଆଉ ଗୋଟେ ବଡ ଫ୍ୟାକ୍ଟର, ଗୋଟେ ବଡ ସଂଖ୍ୟାର ହିନ୍ଦୁମାନେ ସେଠି ଏବେ ମମତାଙ୍କୁ ଗୋଟେ ମୁସଲିମ ଅପିଜିଂ ଲିଡର ଭାବରେ ଦେଖୁଛନ୍ତି। ସେଇ ତାଙ୍କର ସଂଖ୍ୟା ବଢି ଚାଲିଛି, ଆଉ ତାକୁ କି ଭାରତୀୟ ଜନତା ପାର୍ଟି ଭଲ ଭାବରେ କ୍ୟାଶ ଇନ୍ କରିବାରେ ସଫଳ ହେଇଛି, ଏଟାକୁ ବି ମୁଁ ମାନୁଛି। ମୁଁ କହୁଛି ଏସବୁ ଅଛି,